ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶରୀରରେ କେଉଁ 10ଟି ଅଙ୍ଗରେ ତିଳ ଚିହ୍ନ ରହିଲେ ଆପଣ ଧନୀ ହୋଇପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଶରୀରରେ କେଉଁ ଅଙ୍ଗରେ ତିଳର ରହିବା ଧନପ୍ରାପ୍ତିର ଶୁଭ ସଂକେତ ଦିଏ। ଏହା କେଉଁଠି ଅଛି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ନା ଆପଣମାନେ ଦେଖିବେ ସମୁଦ୍ର ଶାସ୍ତ୍ର। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ ଭିଡ଼ିଓରେ ଚାଲୁଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଠିକି ଆପଣଙ୍କୁ ପଠାଯିବ ଆପଣ ଯିବେ, ସମୁଦ୍ର ଶାସ୍ତ୍ରର ଆପଣ ସମୁଦ୍ର ଶାସ୍ତ୍ର ପାଇପାରିବେ ବା ସେଇ ଶାସ୍ତ୍ରରେ କ'ଣ ଏଇ ତିଳ ବିଷୟରେ ଲେଖା ଅଛି ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କରିବା କ'ଣ ନା ଧନ ପ୍ରାପ୍ତିର ସଂକେତ ଦିଏ। ଶରୀରରେ କେଉଁ ଅଙ୍ଗରେ ତିଳର ରହିବା ଧନ ପ୍ରାପ୍ତିର ଶୁଭ ସଂକେତ ଦିଏ, ଏହା ସମୁଦ୍ର ଶାସ୍ତ୍ରରେ କୁହାଯାଇଛି। ଆସନ୍ତୁ ଜାଣିବା ଶରୀରରେ ଏହା କେଉଁ 10ଟି ସ୍ଥାନ ଯେଉଁଠି ତିଳ ରହିଲେ ଆର୍ଥିକ ପକ୍ଷେ ଶୁଭ ମନାଯାଏ। ପୁରୁଷଙ୍କ ପାଇଁ ଶରୀରରେ ଡାହାଣ ପଟେ ଓ ସ୍ତ୍ରୀମାନଙ୍କର ବାମ ପଟେ ତିଳ ରହିବା ମଙ୍ଗଳମୟ ହୁଏ ବା ମଙ୍ଗଳମୟ ଅଟେ। ଦର୍ଶକ ବନ୍ଧୁ, ସେଇଭଳି ଧନ ପ୍ରାପ୍ତିର ଯୋଗ ପାଇଁ ଏଇ 10ଟି ହେଉଛି ଶୁଭ ତିଳ। ଦର୍ଶକ ବନ୍ଧୁ, କ'ଣ କ'ଣ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ନାଭିରେ ତିଳ ଥିଲେ, ସମୁଦ୍ର ଶାସ୍ତ୍ର ଅନୁସାରେ ଯଦି କାହାର ନାଭି ପାଖରେ ତିଳ ଥାଏ ତେବେ ସେହି ବ୍ୟକ୍ତି ଧନୀ ଓ ଆର୍ଥିକ ରୂପରେ ବୈଭବଶୀଳ ବା ବୈଭବଶାଳୀ ହୋଇଥାଏ। ଯଦି ପେଟରେ ଥାଏ ତେବେ ସେହି ବ୍ୟକ୍ତି ଖାଦ୍ୟ ପ୍ରିୟ ହୋଇଥାଏ। ଦର୍ଶକ ବନ୍ଧୁ, ସେହିଭଳି ଦ୍ୱିତୀୟରେ ଯଦି ପାଦ ଆଙ୍ଗୁଠିରେ ତିଳ ଥିଲେ, ଯଦି କେଉଁ ବ୍ୟକ୍ତିର ପାଦ ଆଙ୍ଗୁଠିରେ ତିଳ ଥାଏ ତେବେ ତାହା ଧନର ଯୋଗ ଅଛି ବୋଲି ଜାଣିବେ। ଏଭଳି ବ୍ୟକ୍ତି ସମାଜରେ ଯଶ, ମାନ, ପ୍ରତିଷ୍ଠା ଲାଭ କରନ୍ତି। ଦର୍ଶକ ବନ୍ଧୁ, ସେହିଭଳି 3 ନମ୍ବର କଥା କ'ଣ ନା ସମୁଦ୍ର ଶାସ୍ତ୍ର ଅନୁଯାୟୀ ନାଭିର ତଳକୁ ତିଳ ଥିଲେ, ଯାହାର ଏହି ଜାଗାରେ ତିଳ ଥାଏ ତାହା ପାଖରେ ଧନର କେବେ ଅଭାବ ରୁହେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଭୁଲତା ମଝିରେ ତିଳ ଥିଲେ, ଯଦି ବ୍ୟକ୍ତିର ଭୁଲତା ମଝିରେ ତିଳ ଥାଏ ତେବେ ସେମାନେ ସୁଖୀ ବୈବାହିକ ଜୀବନ ବିତେଇବା ସହ ଆର୍ଥିକ ରୂପରେ ମଧ୍ୟ ମଜବୁତ ହୁଅନ୍ତି। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ନା ଆପଣଙ୍କ ଓଠର ତଳ ଭାଗରେ ତିଳ ଥିଲେ ଏଠାରେ ତିଳ ରହିବା ଶୁଭ ଅଟେ। ଧନ କେମିତି ବି ହଉ ବା କୌଣସି ପ୍ରକାରରେ ଏମାନଙ୍କ ପାଖକୁ ଆସିଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା ଆପଣମାନେ ଜାଣିଥିବେ, କନିଷ୍ଠ ଆଙ୍ଗୁଳି, ଅର୍ଥାତ୍ ଆମେ ଛୋଟବେଳେ ଯେଉଁ କନିଷ୍ଠ ଆଙ୍ଗୁଠିକି କାଣି ଆଙ୍ଗୁଠି ବୋଲି କହୁ, ସେଇ କାଣି ଆଙ୍ଗୁଠିରେ ତିଳ ଥିଲେ, ଯଦି ଆପଣଙ୍କ ହାତର ସବୁଠୁ ଛୋଟ ଆଙ୍ଗୁଠିରେ ତିଳ ଥାଏ ତେବେ ଆପଣ ଅନେକ ସମ୍ପତ୍ତିର ମାଲିକ ଭବିଷ୍ୟତରେ ହୁଅନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ସପ୍ତମ ନମ୍ବର କଥା। କ'ଣ ସେ ସପ୍ତମ ନମ୍ବର କଥା ନା ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିରେ ତିଳ ଥିଲେ, ଯେକୌଣସି ବ୍ୟକ୍ତିର ଏହି ଆଙ୍ଗୁଠିରେ ତିଳ ଥିଲେ ସେ ଧନ ଓ ଯଶ ଆଦିରେ ସମ୍ପନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଡାହାଣ ନାକରେ, ଆପଣଙ୍କର ଡାହାଣ ନାକରେ ତିଳ ଥିଲେ ଯେକୌଣସି ବ୍ୟକ୍ତିର ଏହି ଆମେ ଦେଖିବା ଆପଣଙ୍କର ଏହି ଆଙ୍ଗୁଠି ତିଳ ଥିଲେ ସେ ଧନ ଓ ଯଶ ଆଦିରେ ସମ୍ପନ୍ନ ହେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ପିଠିରେ 9 ନମ୍ବର କଥା, ଆପଣଙ୍କ ପିଠିରେ ତିଳ ଥିଲେ ଏହି ବ୍ୟକ୍ତି ବହୁତ ଧନ ଅର୍ଜନ କରିଥାନ୍ତି ବା ଧନ ଅର୍ଜନ କରନ୍ତି ଓ ଖର୍ଚ୍ଚ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ସେଇଭଳି 10 ନମ୍ବର କଥା, ଯାହାକି ଶେଷ ନମ୍ବର କଥା, ତର୍ଜନୀ ଆଙ୍ଗୁଠିରେ ତିଳ ଥିଲେ, ଯେଉଁ ବ୍ୟକ୍ତିର ତର୍ଜନୀ ଆଙ୍ଗୁଠିରେ ତିଳ ଥାଏ ସେ ବହୁତ ଧନୀ ହୋଇଥାନ୍ତି, କିନ୍ତୁ ଏମାନଙ୍କର ବହୁତ ଶତ୍ରୁ ମଧ୍ୟ ହୋଇଥାନ୍ତି। ଆଗକୁ ଦର୍ଶକ ବନ୍ଧୁ, ଆମେ ଏମିତି ନୂଆ ନୂଆ ଭିଡ଼ିଓ ବା ଶିକ୍ଷଣୀୟ କଥା ବା ଜ୍ୟୋତିଷ କଥା ବା ସମ୍ପୂର୍ଣ୍ଣ ଶାସ୍ତ୍ର ମତରେ କୌଣସି ବିବେଚନା ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।